କଂଗ୍ରେସ ସମ୍ପୂର୍ଣ୍ଣ ଭାବରେ ବିରୋଧ କରିବ ଏବଂ ଆମେ ଟୋଟାଲି ଆସିବାର ନାହିଁ, ଆମେ ତାକୁ ପ୍ରତ୍ୟାଖ୍ୟାନ କରୁଛୁ। ଦେଖନ୍ତୁ, ପଶ୍ଚିମ ଓଡ଼ିଶାର ଏବଂ ଦକ୍ଷିଣ ଓଡ଼ିଶା ଗୋଟେ ପାର୍ଟ କୋରାପୁଟ ଡିଷ୍ଟ୍ରିକ୍ଟରେ ନୂଆଖାଇଟାକୁ ଆମେ ପ୍ରାଧାନ୍ୟତା ଦେଉ। ବନ୍ଧୁ ବାନ୍ଧବଠୁ ଆରମ୍ଭ କରି ପୂଜା ପୂଜି ପର୍ବପର୍ବାଣୀ ଆମର ନୂଆଖିଆଠୁ ଆରମ୍ଭ ହେବ। ଏ ଯେଉଁ ନୂଆଖିଆ ପର୍ବରେ ଯଦି ରାଜ୍ୟ ସରକାର ସେଇଠି ବାଚସ୍ପତିଙ୍କର ନିର୍ବାଚନ ରଖିବେ, କଂଗ୍ରେସ ଦଳ ବାଧ୍ୟ ହୋଇକରି ଆମେ ଆସିଛୁ। ମୁଁ ଆସିଛି କୋରାପୁଟରୁ, ଜୟପୁରରୁ, ଆମର ସାଲୁଜା ବାବୁ ଆସିଛନ୍ତି କଣ୍ଟାବାଞ୍ଜିରୁ, ନରସିଂହ ମିଶ୍ର ସାର୍ ଆସିଛନ୍ତି ବଲାଙ୍ଗୀରରୁ, ଆମର ଅଧିରାଜ ପାଣିଗ୍ରାହୀ ଆସିଛନ୍ତି। ଆମେ ତ ଏଇଠି, ତାପରେ ଆମର ଡାକ୍ତର ଆସିଛନ୍ତି ଆମ ସୁନ୍ଦରଗଡ଼ରୁ। ମ୍ୟାକ୍ସିମମ୍ ଲୋକ ଆମେ ସେ ଅଞ୍ଚଳରୁ ଆସିଛୁ ଯାହା ଅଛୁ। ଆଉ ଯଦି ସରକାର ତାଙ୍କ ଉପରେ ଯଦି ବିଚାରକୁ ନ ନେଇ, ଯଦି ତାକୁ ବିଚାରକୁ ନ ନେଇ ସେଇଦିନ ତାଙ୍କର ବାଚସ୍ପତି ଆଗରୁ କଲନି, ସରକାରଙ୍କର ଆଗରୁ କାହିଁ କଲେନି ନିର୍ବାଚନ? ଉପବାଚସ୍ପତିଙ୍କୁ ଦାୟିତ୍ୱ ଦେଇଥିଲେ, ନିର୍ବାଚନ କରିବା କଥା, ଆଗରୁ କରିବା କଥା। ଯେ କଂଗ୍ରେସ ସମ୍ପୂର୍ଣ୍ଣ ଭାବରେ ବିରୋଧ କରିବ ଏବଂ ଆମେ ଟୋଟାଲି ଆସିବାର ନାହିଁ, ଆମେ ତାକୁ ପ୍ରତ୍ୟାଖ୍ୟାନ କରୁଛୁ।
ସମ୍ପୂର୍ଣ୍ଣ ଭାବେ ସେ ଭିନ୍ନ ଏକ ପ୍ରସଙ୍ଗ ରହିଛି। ବର୍ତ୍ତମାନ ଛାତ୍ର ସଂସଦ ନିର୍ବାଚନ ବନ୍ଦ ହେଇଛି ଯେଉଁଭଳି ଭାବରେ ଛାତ୍ର କଂଗ୍ରେସ ଆଜି ଅତନୁ ସବ୍ୟସାଚୀଙ୍କ ଘରକୁ ଅଣ୍ଡା ମାଡ଼ କରିଛି।
ଦେଖନ୍ତୁ, ଛାତ୍ର ସଂସଦ ବନ୍ଦ କରିବା ଦ୍ୱାରା ଏଇଠି ଯେଉଁମାନେ ଲିଡର ଅଛନ୍ତି, ବିଜୁ ଜନତା ଦଳର ଯେଉଁମାନେ ଲିଡର ଅଛନ୍ତି, ମ୍ୟାକ୍ସିମମ୍ ତାଙ୍କ ପୁଅ ରାଜନୀତିକି ଆସୁଛନ୍ତି। ଯେହେତୁ ଏଇଟା ପରିବାର ବର୍ଗ କରିବା ପାଇଁ ସେ ବ୍ୟବସ୍ଥା ଚାଲିଛି ବିଜୁ ଜନତା ଦଳର, ସେଇଥିପାଇଁ ଛାତ୍ର ସଂସଦ ଛାତ୍ର ନେତା ବାହାର କରୁନାହାନ୍ତି। ଛାତ୍ର ନେତା ଯେଉଁ ପର୍ଯ୍ୟନ୍ତ ବାହାରିବେନି, ଯୁବ ନେତା ବାହାରିବେନି, ସେ ପରିପ୍ରେକ୍ଷୀରେ ମୁଁ ଧନ୍ୟବାଦ ଦେବି ଆମର ଛାତ୍ର କଂଗ୍ରେସ ସଭାପତି ଏବଂ ତାଙ୍କର ସହଯୋଗୀମାନଙ୍କୁ ଯେ ଯେଉଁ ଆନ୍ଦୋଳନ କରିଛନ୍ତି ସେ ବ୍ୟକ୍ତିଗତ ଭାବରେ ନୁହଁ, ସେଇଟା ଦଳୀୟ ହିସାବରେ ହେଇଛି ଏବଂ ଯାହା କରିଛନ୍ତି ଠିକ୍ କରିଛନ୍ତି, ସରକାରଙ୍କୁ ସେ ଜବାବ ଦେଇଛନ୍ତି।